ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର ନିକଟରେ ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ପଞ୍ଚାୟତର ଗୌରଝରିଆ ଗାଁର ଜଣେ ପ୍ରସୂତି ଖଟିଆରେ ବୋହି ନଦୀ ପାର ହୋଇ ରାସ୍ତା ମଝିରେ ପ୍ରସବ ଘଟଣା ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ ପାଟଖୋଲିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟ ଗାଁରୁ ପୁଣି ଆସିଛି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। 5ଟି ସରକାରରେ ଜନନୀ ଯନ୍ତ୍ରଣା, ମାକୁ ସମ୍ମାନ, ଗାଁକୁ କାମରେ ଫେଲ ମାରିଛି ସରକାରଙ୍କ ସମସ୍ତ ପ୍ରକାରର ଯୋଜନା। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କ 102 108 ସେବା। 102 ବଦଳରେ ଖଟିଆରେ ବୁହା ହେଉଛି ଗର୍ଭବତୀଙ୍କୁ। ନା ମିଳିପାରୁଛି ଗାଁକୁ ଭଲ ରାସ୍ତା ଖଣ୍ଡେ, ଯାହାଫଳରେ କି ଏବେ ଭୋଗିବାକୁ ମିଳୁଛି ଜନନୀମାନଙ୍କୁ ଯମ ଯନ୍ତ୍ରଣା। ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟ ଗାଁରେ। ଗାଁକୁ ଯିବାକୁ ହେଲେ ପାରି କରିବାକୁ ପଡ଼ିଥାଏ ଜଙ୍ଗଲ ସହ ନଈନାଳ। ହେଲେ ଆଜି ଗାଁର ନର ସାନ୍ତାଙ୍କ ସ୍ତ୍ରୀ ବୁଦୁ ସାନ୍ତାଙ୍କୁ ହୋଇଥିଲା ପ୍ରସବ ବେଦନା। ତେବେ ଉକ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିବା କଷ୍ଟକର। ଗ୍ରାମବାସୀଙ୍କ ସହଯୋଗରେ ଏକ ଖଟରେ ବୋହି ଦୀର୍ଘ 3 କିଲୋମିଟର ନେଇ ଗୋଟିଏ ଅଟୋ ରିକ୍ସା ଯୋଗାଡ଼ କରି ପହଞ୍ଚାଇଥିଲେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ବିପଦ ସଂକୁଳ ଅବସ୍ଥାରେ ପହଞ୍ଚାଇ ଥିବା ଦେଖିବାକୁ ମିଳିଛି। ତେବେ ସରକାର କେବଳ ବିଭିନ୍ନ ଯୋଜନାର ନାରା ଦେଇ କାର୍ଯ୍ୟକାରୀ ନ କରୁଥିବାରୁ ନିରୀହ ଜନସାଧାରଣ ଅସୁବିଧା ଭୋଗୁଥିବା ବେଳେ ଭେଲୁଆକୋଟ ଭଳି ଅପହଞ୍ଚ ଇଲାକା ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ସରକାର ନାମକୁ ମାତ୍ର ଏହି ଗାଁରେ ସ୍କୁଲଟିଏ ଖୋଲି ଦେଇ ଚୁପ୍ ପଡ଼ିଥିବା ବେଳେ ଗମନାଗମନଠୁ ଆରମ୍ଭ କରି ଅନେକ ସମସ୍ୟା ରହିଥିବା ବେଳେ କେବେ ପରିବର୍ତ୍ତନ ହେବ ଭେଲୁଆକୋଟର ଭାଗ୍ୟ, ପୁଣି କେବେ ଚେତିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଜୟଦେବ ଖମାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବାବୁ, ତମର ନାଁ କ'ଣ?
ନରଶାନ୍ତା।
ନରଶାନ୍ତା। ଅସୁବିଧା କ'ଣ ହେଇଛି?
ଏଇ ଡେଲିଭରି।
ଡେଲିଭରି କାହାର?
ଆମର ମାଇକିନା।
ତମ ସ୍ତ୍ରୀର ନାଁ କ'ଣ?
ବୁଧାଇ ଶାନ୍ତା।
ଆଉ ତମର ନାଁ?
ନରଶାନ୍ତା।
କେଉଁ ଗାଁ?
ବେଲାକୋଟ।
ତମର ପଞ୍ଚାୟତ?
ପାଟଖୋଲିଆ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲ କି?
ନାଇଁ, ରାସ୍ତା ଖରାପ ଯୋଗୁଁ ଫୋନ୍ କରିନୁ।
ତ କେମିତି କରି ଆଣୁଛ?
ଖଟିଆରେ ବୋଇ କରି।
ଖଟିଆରୁ ବୋଇ କରି। ପାଖାପାଖି କେତେ କିଲୋମିଟର ହେବ?
3 କିଲୋମିଟର ହେବ।
3 କିଲୋମିଟର ବୋଇକି ଆଣିକି ନେଉଛ?
ହଇ।
ତ ଏବେ ଡେଲି ଯେଉଁ ଡେଲିଭରି ମା ଅଛନ୍ତି, ତାଙ୍କ ଦେହ ଭଲ ଅଛି, ଖରାପ ଅଛି?
ଖରାପ ଅଛି।
ଖରାପ ଅଛି। ତ କିଛି କହିବାକୁ ଚାହୁଁଛ କି? କିଛି କହିବାକୁ ଚାହୁଁଛ କି?
ରାସ୍ତା ତ ଆମର ଖରାପ ଅଛି ଆରେ।
ଗାଁରେ ଗୋଟେ ରାସ୍ତା ହେଲେ ଭଲ ହୁଅନ୍ତା। ରାସ୍ତା ଯୋଗୁଁ ସବୁ ଆମକୁ ଅସୁବିଧା ହେଉଛି।
ବର୍ଷା ମାରିଲେ ତ କିଛି ନାହିଁ।
ବାଇକ୍ ବି ଯିବ ନାହିଁ ବର୍ଷା।
ବାଇକ୍ ବି ଯାଇପାରିବ ନାହିଁ।
ନାଇଁ।
କୋଉଠି ଯାଇ?
ବାଇକ୍ ବି ଯାଉନାହିଁ।
ବାଇକ୍ ବି ଯାଉ ହେବ ନାହିଁ, ଚାଲିବାକୁ ତ କଷ୍ଟ ହଉଛି।
ତମର ଏଠି କେତେଟା ଘର ଅଛି?
ଆମର 35।
35ଟା ଘର ଅଛି, ଆଉ ରାସ୍ତା ହେଇନାହିଁ?
ହେଇନାହିଁ।
ହଁ।